ବଜେଟରେ ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ନଡ଼ିଆ, କାଜୁ, କୋକୋକୁ ମିଳିବ ନୂଆ ଦିଗ। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ନିଜର ନବମ କେନ୍ଦ୍ରୀୟ ବଜେଟ୍ 2026 ଉପସ୍ଥାପନ କରିଥିବା ବେଳେ କୃଷକଙ୍କ ଆୟ ବୃଦ୍ଧି ଓ ଗ୍ରାମୀଣ ଅର୍ଥନୀତିକୁ ଶକ୍ତିଶାଳୀ କରିବା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ନଡ଼ିଆ ଉତ୍ପାଦନରେ ପ୍ରତିଯୋଗିତା ବଢ଼ାଇବା ପାଇଁ ନଡ଼ିଆ ପ୍ରୋତ୍ସାହନ ଯୋଜନା ଆରମ୍ଭ କରାଯିବ। ଏହି ଯୋଜନା ଅଧୀନରେ ମୁଖ୍ୟ ନଡ଼ିଆ ଉତ୍ପାଦକ ରାଜ୍ୟଗୁଡ଼ିକରେ ଉତ୍ପାଦକ ଗଛଗୁଡ଼ିକୁ ନୂଆ ଉନ୍ନତ ପ୍ରଜାତିର ଚାରା ଦ୍ୱାରା ପରିବର୍ତ୍ତନ କରାଯିବ, ଯାହା ଉତ୍ପାଦନ ଓ ଉତ୍ପାଦକତା ବଢ଼ାଇବ। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଭାରତୀୟ କାଜୁ ଓ କୋକୋ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହାର ଲକ୍ଷ୍ୟ ହେଉଛି କାଜୁ ଓ ନଡ଼ିଆ ଉତ୍ପାଦନରେ ଆତ୍ମନିର୍ଭରତା, ପ୍ରୋସେସିଂ କ୍ଷମତା ବୃଦ୍ଧି, ରପ୍ତାନୀ ପ୍ରତିଯୋଗିତା ବଢ଼ାଇବା ଏବଂ 2030 ସୁଦ୍ଧା ଭାରତୀୟ କାଜୁ ଓ କୋକୋକୁ ପ୍ରିମିୟମ ଗ୍ଲୋବାଲ ବ୍ରାଣ୍ଡ ଭାବେ ଗଢ଼ି ତୋଳିବା। 500 ଜଳାଶୟ ଓ ଅମୃତ ସରୋବରର ସମନ୍ୱିତ ବିକାଶ ଦ୍ୱାରା ମତ୍ସ୍ୟ ଚାଷ କ୍ଷେତ୍ରକୁ ସୁଦୃଢ଼ କରାଯିବ। ପଶୁପାଳନ କ୍ଷେତ୍ରରେ ଉଦ୍ୟମଶୀଳତା ବିକାଶ, ଯାହା ରୋଜଗାର ସୁଯୋଗ ସୃଷ୍ଟି କରିବ। ନଡ଼ିଆ ପ୍ରୋତ୍ସାହନ ଯୋଜନା ଦ୍ୱାରା ଉତ୍ପାଦନ ବଢ଼ିବ ଏବଂ 1 କୋଟି କୃଷକ ସମେତ 3 କୋଟି ଲୋକ ଉପକୃତ ହେବେ। ଭାରତ ବିସ୍ତାର ବହୁଭାଷୀ ଏଆଇ ଟୁଲ୍ କୃଷକକୁ ବ୍ୟକ୍ତିଗତ ପରାମର୍ଶ ଦେଇ ଉତ୍ପାଦକତା ବଢ଼ାଇବ। ସି ମାର୍ଟ ମାଧ୍ୟମରେ ଗ୍ରାମୀଣ ମହିଳାଙ୍କ ନେତୃତ୍ୱରେ ଉଦ୍ୟମକୁ ପ୍ରୋତ୍ସାହନ, ମହିଳାମାନେ ଉଦ୍ୟୋଗର ମାଲିକ ହେବାର ସୁଯୋଗ ପାଇବେ। ବଜେଟ୍ 2026 ମାଧ୍ୟମରେ ସରକାର କୃଷକଙ୍କ ଆୟ ଦ୍ୱିଗୁଣା କରିବା, ଗ୍ରାମୀଣ ରୋଜଗାର ସୃଷ୍ଟି ଓ କୃଷିକୁ ପ୍ରଯୁକ୍ତି ସହ ଯୋଡ଼ିବା ଦିଗରେ ଏକ ମଜବୁତ ପଦକ୍ଷେପ ନେଇଛନ୍ତି।